ଶୁଣିବାକୁ ପାଇଲି ମଣିପୁରରେ ହାତୀ ଅଛନ୍ତି। ବର୍ତ୍ତମାନ ମୁଁ ହାତୀ ଦେଖିବା ପାଇଁ ଯିବି, ଆପଣମାନଙ୍କୁ ଦେଖେଇବି। ହାତୀ ଦେଖିବା ପାଇଁ ଯାଉଛି। ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଭଲ ଲାଗିଲା ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଭିଡ଼ିଓଟି ସ୍କିପ୍ ନକରି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଟି ଅଛି ନା, ସ୍କୁଟିରେ ବସିକି ମୁଁ ଯିବି ମଣିପୁର ଦେଖିବା ପାଇଁ ହାତୀ। ଆମ ଗାଁ ରାସ୍ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି। ଏଇ ରାସ୍ତା ସାଇଡ଼୍ ସବୁଆଡ଼େ ଜଙ୍ଗଲ ହେଇକି ଥିଲା, ତାକୁ ସଫା କରାହେଇଛି ଏ ବର୍ଷ। କେତେ ସୁନ୍ଦର ଦେଖାଯାଉଛି। ଏଠି ବର୍ତ୍ତମାନ ଆମର ଆକ୍ସିଲେଟରକୁ ଧରିନି, ଅଟୋ ସିଷ୍ଟମ୍ ହେଇଛି, ସେ ଆପେ ଆପେ ଗାଡ଼ି ଗଡ଼ୁଛି। ଦେଖନ୍ତୁ କେତେ ସ୍ପିଡ଼। ବର୍ତ୍ତମାନ ସ୍ପିଡ଼ ଦେଖିବେ ଆପଣ, 20ରୁ ଉପରକୁ ହେଇଗଲାଣି। ଦେଖନ୍ତୁ, ଗାଡ଼ି ଅଟୋ ସିଷ୍ଟମ୍ ହେଇଯାଇଛି। ଦେଖନ୍ତୁ ଆମ ରାସ୍ତା। ବର୍ତ୍ତମାନ ଗାଡ଼ି ଗୋଟେ ହାତରେ ଭିଡ଼ିଓ ସେଟିଂ କରୁଛି ଏବଂ ସେ ଗାଡ଼ି ଅଟୋମେଟିକ୍ ଚାଲିଛି, ଅଟୋ ସିଷ୍ଟମ୍ ହେଇଯାଇଛି। ତ ଇଏ ହେଉଛି ଗଞ୍ଜାମ ରାସ୍ତା ମଣିପୁରକୁ, ଜଙ୍ଗଲ ରାସ୍ତା ହେଇଯାଇଛି। ଏପଟେ ବାଁ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଉଛି ପାହାଡ଼ ରହୁଛି, ଗାଁ ଅଛି। ଏବେ ପାହାଡ଼ ଏପଟ ରହୁଛି। ତଥାପି ପ୍ରାୟ ହାତୀ ପଳାଉଛନ୍ତି। ଆଜି ରାତି ହାତୀ ଜଙ୍ଗଲ ଲୋକ ଦେଖିଛୁ ହାତୀ ପାଇଁ ଦେଖିବା।
10 ମିନିଟ୍ କଥା ଅଛନ୍ତି ନା ଆଉ।
10 ମିନିଟ୍। କେତେବେଳେ ଅଛନ୍ତି କହିବ ଟିକେ? କେତେବେଳେ ଅଛନ୍ତି, ରାତିରୁ ନା ଦିନ ବେଳୁ?
ରାତି 3:30।
3:30ରେ ଅଛନ୍ତି ନା ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନା।
ଏଠି ଆମେ ପଚାରିଲେ ଜଣେ ମଉସାଙ୍କୁ, ବର୍ତ୍ତମାନ ସେ ରାତି 3ଟାରୁ ହାତୀ ଅଛନ୍ତି। ହାତ ଉପରେ ବି ଅଛନ୍ତି ଲୋକମାନେ, ଦେଖୁଛନ୍ତି କେତେ ସୁନ୍ଦର ହାତୀକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଇଏ ହେଉଛି କାଜୁପିଲ। କାଜୁପିଲ ଭିତରେ ହାତୀ ଅଛନ୍ତି। ପ୍ରାୟ ରାତି 3ରୁ ଅଛନ୍ତି। ସବୁଆଡ଼େ ଲୋକ ଅଛନ୍ତି, ସେମାନେ ଯାଇପାରନ୍ତି କେଣିସି ଆଡ଼କୁ। ଲୋକ ବି ଜଙ୍ଗିରା ଲୋକ, ମଣିପୁର, ଗଜାମ୍ବ, ବରପଦା, ଇଆଡ଼େ ପାଖ ଅଞ୍ଚଳ ସବୁ ଲୋକ ପଳେଇ ଆସିଲେଣି। ଆମର ଫରେଷ୍ଟର ବି ଆସିଛନ୍ତି, ଫରେଷ୍ଟର ଡିପାର୍ଟମେଣ୍ଟରେ ଆସିଛନ୍ତି। ସେମାନେ ସାହାଯ୍ୟ କରିବେ କିଛି ସମୟ ପରେ, ହାତୀ କୁଆଡ଼େ ବାହାର କରିବେ। ହାତୀ ଅଛନ୍ତି ଭିତରେ, ଦେଖିବା ବାହାରିଲେ ଆପଣମାନଙ୍କୁ ଦେଖେଇବି ମୁଁ। ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ମଣିପୁର। ଲୋକ କେତେ ଅଛନ୍ତି ହାତୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ରାତି 3ରୁ ସେମାନେ ହାତୀ ରହିଯାଇଛନ୍ତି ଜଙ୍ଗଲ ଭିତରେ। ଇଏ ଆମର କାଜୁ ଫିଲ୍ଡ ଅଛି, ଏପଟେ ଦେଖାଉଛି, କାଜୁ ଫିଲ୍ଡ ଅଛନ୍ତି ସେମାନେ। 8-10ଟା ଅଛନ୍ତି ହାତୀ ଅଛନ୍ତି। ଠିଆ ହେଲେ ଦେଖିବେ ଆପଣମାନେ, ବାହାରିଲେ ଦେଖିବେ ନା। ଆସ ଆସ ଆସ। ଆସିଛନ୍ତି ହାତୀକି ଦେବା ପାଇଁ, ସାହାଯ୍ୟ କରିବା ପାଇଁ। ହରେ କୃଷ୍ଣ।
ହରେ କୃଷ୍ଣ।
ବର୍ତ୍ତମାନ ଆମେ ହାତୀ ଖେଦିବା ପାଇଁ ଯାଉଛୁ। ଇଆଡ଼େ ଇଆଡ଼େ ମିସ୍ତ୍ରୀ ବାବୁ ଆଜି ପୁରା ଖୁସି ଅଛନ୍ତି। କାଲି ସେ ଛାତ ଢଳେଇ କରିଛନ୍ତି, ଆମକୁ ଭୋଜିରେ ଡାକିଲେ ନାହିଁ।
ଏଇଟା କିଶୋର ଭାଇ।
କିଶୋର ବାବୁ। ଦେଖିବା, ଏପଟେ ଗଳିରେ ଯିବା, ଦେଖିବା।
ଏଇପଟେ ଆଗଟା ଢୁକ।
ଜୟ ଜଗନ୍ନାଥ। ଆମେ ଆସିଛୁ ହାତୀ।
ହାତୀ ଖେଦିବା ପାଇଁ ଯାଉଛନ୍ତି। ଦେଖିକି ଦେଖି ଯା ବୋଲେ।
ଏଇଠି ବାଇକ ଥିଲା।
ପୁରା ଘର ପାଖକୁ ଲାଗିକି ରହିଛି।
ହାତୀ ଅଛନ୍ତି।
ସେପଟେ ପାଟି କରୁଛନ୍ତି, ହାତୀ ଭାଙ୍ଗି ଯାଇଛି ଡାଳ, ଦେଖନ୍ତୁ।
ଚାଲନ୍ତୁ ଦେଖିବା।
ଆସନ୍ତୁ ଦେଖିବା ହାତୀ କୋଉଠି ରହିଯାଇଛନ୍ତି।
ଏଇ ସମସ୍ତେ ଚପଲ ଧର, ଚପଲ ଧରିକି ଚାଲ। କିଶୋରକୁ ପହଞ୍ଚେଇ ଦେଇଥିଲା।
ଏକୁଟିଆ ଯାଇଥିଲ କି? ଏକୁଟିଆ ଯାଇଥିଲ? ହଁ, ହରେ କୃଷ୍ଣ, ଜୟ ଜଗନ୍ନାଥ। ହାତୀ ଖେଦିବା ପାଇଁ ପୁରା ଏକ୍ସପର୍ଟ ଅଛନ୍ତି ପିଲା ଆମର। ଦେଖନ୍ତୁ, ଗଜାମ ଟିମ୍ ବର୍ତ୍ତମାନ ବାହାରିଲେ ଯାଉଛନ୍ତି। ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଦର୍ଶକ କେତେ ସୁନ୍ଦର ଅଛନ୍ତି ହାତୀ ଦେଖିବା ପାଇଁ ଜଙ୍ଗିରା।
इज्जत का सवाल।
इज्जत का सवाल नहीं है, हैं? ବାହାରିବେ ହାତୀ। ହଁ, ଚାଲୁ। ପିଲା ଯାଇଛନ୍ତି ଖେଦିବା ପାଇଁ ଖାଜ ଭିତରକୁ। ଲୋକ ସବୁଆଡ଼େ ଘେରିକି ରହିଛନ୍ତି, ବାଟ ପାଉନାହାନ୍ତି। ସବୁଆଡ଼େ ଲୋକ ସବୁ ତ ଶୁଣିକି ସେ ରହିଯାଉଛନ୍ତି ଗୋଟେ ଜାଗାରେ।